କଟକ କମିଶନରେଟ ପୋଲିସକୁ ଆଉ ଏକ ସଫଳତା। ୨ ଅନ୍ତର୍ଜିଲ୍ଲା ଚୋର ସମେତ ୭ ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି କଟକ ପୋଲିସ। ଗତକାଲି ସିଡିଏ ଅଞ୍ଚଳରୁ ଏକ ବଡ଼ ଧରଣର ଚୋରୀ ଉଦ୍ୟମ କରୁଥିବା ସମୟରେ ପୋଲିସ ଏହି ଲୁଟେରା ଗ୍ୟାଙ୍ଗକୁ ଧରିଛି। ପୋଲିସ ସେମାନଙ୍କଠାରୁ ୩୩୩ ଗ୍ରାମ ସୁନା, ୩ କେଜି ରୂପା, ୪ ଗୋଟି ମୋବାଇଲ ଫୋନ ଏବଂ ଏକ କାର୍ ଜବତ କରିବା ସହ ୩୦,୦୦୦ ଟଙ୍କା ଓ ଚୋରୀ କରିବା ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରିଛି। ଏମାନଙ୍କ ନାମରେ ଆଗରୁ ବହୁ ମାମଲା ଥିବା କହିଛନ୍ତି କଟକ ଡିଏସ୍ପି।
ସିଡିଏ, ମର୍କଟନଗର, ମଧୁପଟନା, ବାଦାମବାଡ଼ି, ଚାଉଲିଆଗଞ୍ଜ, ଜଗତପୁର, ସଦର ଏରିଆ ବିଭିନ୍ନ ଜାଗାରେ ଗ୍ରିଲ୍ ଖୋଲ के ବିଭିନ୍ନ ଘର ଭିତରେ ଚୋରି ହେଇଥିଲା। ସେ ଚୋରିର ଆଜି ଆମେ ଡିଟେକ୍ସନ କରିଛୁ। ଯୋଉ ମେନ୍ ଏକ୍ୟୁଜ ଅଛନ୍ତି, କେନ୍ଦ୍ରାପଡ଼ାର ସବୁ ଏକ୍ୟୁଜ ଅଛନ୍ତି, ସେ ଭିତରେ ମେନ୍ ଚୋର ଯୋଉ ଅଛି, ସେ ଭିତରେ ମେନ୍ ଚୋର करके महबूब करके ଗୋଟେ ନାମର ଲୋକ ଅଛି ଆଉ ସିକନ୍ଦର करके, ସେମାନେ ଦୁଇଟା ମେନ୍ ଚୋର। ତାଙ୍କର ବିଭିନ୍ନ ସହଯୋଗୀ ଅଛନ୍ତି। ବିଭିନ୍ନ ସହଯୋଗୀ ଭିତରେ ତାଙ୍କର ବାବୁ करके, ତୁଫାନି करके, ସାଜିଦ और ଅନିଲ, ये ବିଭିନ୍ନ ତାଙ୍କର ସହଯୋଗୀ ଅଛନ୍ତି। ସେ ଚାରିଟା ଲୋକ, ଏ ଦୁଇଟା ମେନ୍ ଲୋକ ଧରାଗଲା ପରେ ଫରାର ହେଇଗଲେ। ତାଙ୍କୁ ବି ଧରିବାର ଚେଷ୍ଟା ପରେ ଜାରି ରହିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।